ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ଶିଲା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲ୍କୁ। ଆଉ ଏଠି ଗୁଡୁ ଯାଇଥିଲା ତଳେ, ଦହିବରା ଜଣେ ଆଣିଥିଲେ। ସେ କହିଲା, ମମି, ମୁଁ ଯାଇକି ଆଣିବି। ମୁଁ କହିଲି, ମୁଁ ନେଇ ଆସେ। ସେ ଯାଇକି ଆଣିଥିଲା, ତାକୁ ଖାଇବାକୁ ଦେଇଦେବି। ଆଉ ମୁଁ ତ ଗାଧେଇନି, ଭାବିଲି ଏଇଠୁ ଭିଡ଼ିଓଟା ଷ୍ଟାର୍ଟ କରିଦେବି। ଆଉ ଆର୍ୟନ ଶୋଇଛି। ମୋର ଏଠି ଅଣ୍ଡା ଆଳୁ ମୁଁ ବସେଇ ଦେଇଛି ସିଝା, ନ ଗାଧେଇକି ବସେଇ ଦେଇଛି। ମୁଁ କହିଲି ସେ ହେବା ଭିତରେ ମୁଁ ଗାଧେଇବି। ଆଉ ଭାତ ବି ମୋର ହବା ଉପରେ ହେଇଗଲାଣି। ଏବେ ଏତେ ଗରମ ହେଉଛି ନା, ସେଇଥିପାଇଁ ଟିକେ ଜଲ୍ଦି ଜଲ୍ଦି କରିଦେବି। ଗୁଡୁ ଖାଇବାକୁ ଦେଇଦେଇକି ମୁଁ ଯିବି। ଆଉ ଆର୍ୟନ ଶୋଇଛି, ଆର୍ୟନ ଜମା ଉଠିନି। ଗୁଡୁ ତାର ଖାଉଥିବ, ମୁଁ ମୋର ଗାଧେଇକି ଆସିଲେ ଠାକୁର ଫାକୁର ପୂଜା କରିବି, ତାପରେ ଯାଇକି। ଗୁଡୁ, ଆଉ ଖାଇଲେ ନେଇଯିବୁ ହେଲା। ଗୁଡୁ ପାଇଁ ଖାଲି ଟିକେ ଟେନସନ୍, କାହିଁକିନା ତାର ଟ୍ୟୁସନ୍ ହେଇପାରୁନି, ସେଇଥିପାଇଁ ଟିକେ ବେଶୀ ଟେନସନ୍, ନହେଲେ ଆଉ କିଛି ନାହିଁ। ସୁନା ପୁଅ, ଏଇ ସୁନା। ହଉ ହଉ, ଖା। ହଉ, ଜଗଲ, ଟିକେ ଫ୍ୟାନ୍ ଲଗେଇଦେବୁ ଯା। ଖାଲି ଆମକୁ ଡରେଇ, ମାନେ ଡରେଇକି ସେ ରଖିଛି। ତାକୁ ଆମେ କିଛି କହିବୁନି, ଆଉ କିଛି କହିଲା ମାନେ ତାର ଏମିତି କାନ୍ଦ। ନାଇଁ, ମୋ ପୁଅ ସୁନା। ସେ ଗାଧେଇ ସାରିଲାଣି। ମୋ ପୁଅ ଉଠିକି ବ୍ରସ୍ କଲା ନା, ଆଉ ଗାଧେଇଲା। ମୋ ପୁଅର ସବୁ କାମ ହେଇଯାଇଛି। ମୁଁ ବି ଗାଧେଇକି ଆସିକି ଠାକୁର ପୂଜା କରିକି ଖାଇ ଦେଇଛି ନା ବାବା ଧନ। ତାକୁ ବି ଟିକେ ଦହିବରା ଖୁଆଇ ଦେଉଛି, ରଖିଥିଲି। ସେ କେମିତି ଦୁଷ୍ଟ, ସବୁ ବଟଲ ଫଟଲ ଗୁଡ଼ା ଖରାପ କରିଦେଉଛି ଏମିତି କରିକି। ଗୁଡୁ ତାକୁ କହିଲେ ତ ସେ ସେଇଥିପାଇଁ କାନ୍ଦୁଛି। ଯାହା କହିଲେ ତ ଗୋଟେ କାନ୍ଦ, ଆଉ କିଛି ନାହିଁ। ଆଉ ଟିକେ ଯାହା କହିଲେ ବି ସେ ବଡ଼ ପାଟିରେ ଚିଲେଇବ, କାନ୍ଦିବ। ତାକୁ ଆମେ ଡରିକି ରହୁଛୁ। ଏ ବାବା, କହିଦେଲୁ ଟିକେ, ତୁ କେତେ ଦିନ ହେଲା ପାଠ ପଢ଼ୁନୁ? ମୋ ପୁଅ ଏବେ ଖାଇସାରିଲେ ପାଠ ପଢ଼ିବ ନା ବାବା? ସେ କହିଦେଲି, କହ ମୁଁ ଏବେ ପାଠ ପଢ଼ିବି। ଟିକେ ଫ୍ୟାନ୍ ଲଗେଇଦେ। ମୁଁ ଖାଇସାରିଲେ ପାଠ ପଢ଼ିବୁ। ଆମେ ଟିକେ ଗେଲି କରିଦେ, ଗେଲି କରିଦେ, କରିଦେ। ହାଇ, ଗୁଡ୍ ମର୍ଣ୍ଣିଂ। ପୁପୁଲ କହିଦେବ, ପୁପୁଲ। କିଛି କହିବ ନାହିଁ। ତାକୁ ଟିକେ ମୁଁ ଦହିବରା ଖୁଆଇ ଦେଉଛି। ଆଉ ମୁଁ କହିଲି ଅଛି ତ ଟିକେ ନା ଖୁଆଇଦେବି। ଆଉ ଛତୁଆ ଆଣିନି ଖୁଆଇବାକୁ। ପିଠା ବି ଥିଲା, ପିଠା କ୍ଷୀର ଭଲ ଖାଉଥିଲା କାଲି। ମୁଁ ଭାବିଥିଲି ପିଠା କ୍ଷୀର ଖୁଆଇବି। ଗୁଡୁ ତ ଯାଇକି ଆଣିଲା ଦହିବରା, ସେ ବି ଟିକେ ଦହିବରା ଖାଇ। ସେମିତି କିଛି ନାହିଁ, ଆର୍ୟନକୁ ମୁଁ ସବୁ ଟିକେ ଟିକେ ଦେଉଛି। କେଉଁଟା ଏମିତି ନାହିଁ ଯେ ମୁଁ ତାକୁ ଦେଉନି, ସବୁ ଜିନିଷ ଦେଉଛି ନା ଧନ। ଏଇ ଧନ, ମାମା ଅଛି, ମାମା ଅଛି। ଭଲ ଛୁଆଟା ନା। ବଡ଼ ପାଟିରେ, ବଡ଼ ପାଟିରେ, ବଡ଼ ପାଟିରେ, ବଡ଼ ପାଟିରେ, ବଡ଼ ପାଟିରେ, ବଡ଼ ପାଟିରେ କହିଦେ। ବଡ଼ ପାଟିରେ, ବଡ଼ ପାଟିରେ କୁହ। ଯେଉଁଟା କହ ବଡ଼ ପାଟିରେ କହ। ବଡ଼ ପାଟିରେ, ବଡ଼ ପାଟିରେ ଦେଖି ମୋ ପୁଅ କହିଦେଲେ ମୁଁ ମୋ ପୁଅକୁ ଛାଡ଼ିଦେବି। କହିଦେଲି ମାନେ କହିଦେ, ମାନେ କହିଦେ। ହାଇ ଫ୍ରେଣ୍ଡସ୍, ବଡ଼ ପାଟିରେ। ମୁଁ ଭଲ ଅଛି କହିଦେ। ଆପଣମାନେ ଭଲ ଅଛନ୍ତି? ବହୁତ କଷ୍ଟ। ଆର୍ଯ୍ୟନକୁ ଖୁଆଇ ସାରିଲା ପରେ ମୁଁ ଏଠି ବାଦାମ ଯେଉଁ ଥିଲା ଗାଁରୁ ପଠେଇଥିଲେ, ତାକୁ ସିଝେଇ ଦେଇଛି। ଆଉ ଏଇଠି ଅଣ୍ଡାକୁ ଭାଜି ଦେଉଛି। ତା ପାଇଁ ଏଠି ମସଲା ରେଡ଼ି କରୁଥିଲି। ଆଉ ଗୁଡୁ ତାର ଗାଧଉଛି, ଆର୍ୟନ ଦିଦି ସାଙ୍ଗରେ ପଳେଇଲା। ଆଉ ଏଇଠି ମୋର ଚୁନା ମାଛ ଦେଖେଇ ଦେଉଛି। ଚୁନା ମାଛ କିଏ ମୁଁ ଆଣିଛି ହାରି, ଦେଖାଉଛି। ଆକୁ ସୋରିଷ ଦେଇକି ଜୁକଜୁକିଆ କରିବି, କ'ଣ କରିବି ଜାଣିନି।
ଦେଖିବା, ବାଛିବାକୁ ତ ଏଇନା କେତେ ସମୟ ଲାଗିବ ତାକୁ, ପୁରା ଘଣ୍ଟାଟେ ଖଣ୍ଡେ ବୋଧେ ଲାଗିଯିବ। ସେଥିପାଇଁ ମୁଁ ଆଗ ଅଣ୍ଡା ତରକାରୀ କରିଦେଉଛି, ତାପରେ ଯାଇକି ମାଛଟାକୁ ଦେଖିବା କ'ଣ କରିବା। ଭାତ ତ ମୋର ହେଇଯାଇଛି ସକାଳେ। ଆଉ ଅଣ୍ଡାଟା ହେଇଗଲେ ପୁଣି ମୁଁ କ୍ଷୀର ବି ଆଜି ସିଝେଇନି, ମାନେ ଖାଲି ଚାହା କରିକି ପିଇ ଦେଇଛି। କ୍ଷୀରଟା ଥୁଆ ହେଇଛି, ଯାଉଛି ଏବେ କ୍ଷୀରଟାକୁ ବସେଇଦେବି। ବାଦାମ ହେଇଗଲେ ତରକାରୀ, ଅଣ୍ଡା ତରକାରୀ ହେଇସାରିଲା ପରେ ଯାଇକି ମାଛ ଭାଜିବା, ମାନେ ମାଛ ବାଛିବା। ନହେଲେ ମାନେ ଏପଟେ ତରକାରୀ ବି ହେଇପାରିବନି କି ମାଛ ବାଛିବା। ବହୁତ ଛୋଟ ଛୋଟ ବାକି, ବହୁତ ଛୋଟ। ଗୁଡୁ, ଗାଧେଇକି ଆସିଗଲୁ? ହଁ। ଅଣ୍ଡା ତରକାରୀ ରେଡ଼ି, ଗ୍ୟାସ୍ ବନ୍ଦ କରିଦେବା ଆଉ ଯିବା ମାଛ ବାଛିବା। ନହେଲେ ଆଉ ଟିକେ ଗୁଡୁ, ଆଉ ଟିକେ ପରେ ଖାଲି ମାଛଟା ଟିକେ, ଏଇ ଯେଉଁ ଅଣ୍ଡାଟା ଟିକେ ବନ୍ଦ କରିଦେବୁ। ମୁଁ ଆଜି ଏପଟେ ପଳେଇ ଆସିଲି, ମାଛ ବାଛିବି ଏଇଠି ବସିକି। ଏଇଠି ବସିକି ମାଛ ବାଛିବା। ଛୋଟ ମାଛ ଖାଇବାକୁ ଭଲ, ହେଲେ କ'ଣ ହେବ, ବାଛିବାକୁ ବହୁତ କଷ୍ଟ। ଗୁଗୁ, ମା ସେ ତ ଆସିଲୁ ଟିକେ, ବନ୍ଦ କରିଦେବି। ହଁ, କ'ଣ କହିଲୁ? ହଁ ବା। ଆଉ ସେଇଆ ତ, ମୁଁ ତ କହିଲି ଫ୍ୟାନ୍ ତ ବନ୍ଦ କଲା, ପୁଣି କ'ଣ ପଚାରୁଛି? ଦେଖନ୍ତୁ, ଏଇଟା ନ ବାଛିଲେ କ'ଣ ହେବ? ଗ୍ୟାସ୍ ଏବେ ବନ୍ଦ କରନା, ଆଉ ଟିକେ ପରେ ବନ୍ଦ କରିଦେବୁ, ମୁଁ କହିବି ତ। ଏଇଟା ସୋମୁକୁ ଭଲ ଭଲ ଲାଗେ କ'ଣ, ବେଶୀ ସେ ଖାଆନ୍ତିନି, ମାନେ ଏତେ ପସନ୍ଦ ନାହିଁ। ଖାଇବେ, ଏତେ ପସନ୍ଦ ନାହିଁ, ସେଇଥିପାଇଁ ତ ଆଣନ୍ତିନି ବି କେବେ। ଛୋଟ ମାଛ ବହୁତ କମ୍ ଆସେ, କିନ୍ତୁ ଛୋଟ ମାଛ ଦେହ ପାଇଁ ତ କେତେ ଭଲ। ଏଇଗୁଡ଼ାକ କ'ଣ ବାହାରିବ ଜଣା ନାହିଁ। କେତେ ଛୋଟ ଛୋଟ ଦେଖୁନାହାନ୍ତି, କେତେ ଛୋଟ ଛୋଟ, ବହୁତ ଛୋଟ। ଏଇଗୁଡ଼ା କିଛି କରାକରି ନାହିଁ, ସେମିତି ସେମିତି ରଖିଦେବା। ତାକୁ ବାଛିବି, ମସଲା ବନେଇବି, କରିବି। ଆର୍ଯ୍ୟନ କାମ ହେଇଯାଇଛି, କିଛି କଥା ନାହିଁ। ହଉ, ମାଛ ବାଛି ଦିଏ, ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଏବେ ତ ବହୁତ ଟାଇମ୍ ଲାଗିବ ତାକୁ ବାଛିବାକୁ। ଗୁଡୁ, ତରକାରୀ କାଟିଦେଲି। ଆଉ ଗୁଡୁ କହିଲା, ମମି ଖାଇବାକୁ ଦେ, ତାକୁ ଖାଇବାକୁ ବି ଦେଇଦେଇଛି। ଧନିଆ ପତ୍ର ଟିକେ ବାକି ପକେଇ ଗୁଡୁ ଖାଉଛି ତାର ବସିକି। ତମକୁ ଆଜି ଏତେ ଜଲ୍ଦି?
ଖରା ହଉଛି ଆଉ।
ଯାହା ହଉ, ଆମ ଝାଡ଼ୁଟା ବି ଭାଙ୍ଗି ଯାଇଥିଲା। ଆର୍ଯ୍ୟନ ହର୍ଲିକ୍ସ। ହଉ, ଆମର ମାଛ କରିଦେବା ଆମେ, ପୁଣି କାଲି ଭଳିଆ ଶୁଣିବାକୁ ପଡ଼ିବ ନାଇଁ କ'ଣ? କ'ଣ କହୁଛ?
କିଛି ନାହିଁ, ପୁରା ମାଛ ରଖିବ।
ହଉ, ଯାଅ ଗାଧା ଗୁଧି କରିଦିଅ, ତା ଭିତରେ ମାଛଟାକୁ କ'ଣ କରିଦେବା। ଆଉ କ'ଣ କହୁଛ? ମୁଁ ତାଙ୍କୁ କହିଲି ତମେ ଗାଧେଇ ପଡ଼, ମାଛ ତରକାରୀ, ଏଇ ସରି, କ'ଣ ଏଟା, ଅଣ୍ଡା ତରକାରୀ ହେଇଯାଇଛି, ଆଉ ଖାଇଦେବ ଖାଇଦେବ। ସେ କହୁଛନ୍ତି ଆଉ ଏଇଟା ସେ ତ ମାଛ ଭଲ ପାଆନ୍ତିନି। ମୁଁ ସେଇଆ କହିଲି, ତମେ ଗାଧେଇ ପଡ଼, ଅଣ୍ଡା ତରକାରୀ ଦେବି।
ଭଲ ପାଆନ୍ତି ବୋଲେ ଖାଇବେନି?
ହୁଁ, ତମକୁ ତ ପସନ୍ଦ ନା, ତମେ କ'ଣ ଖାଇବ?
ନା।
ନା ନା।
ତମେ ଖାଅ।
ଆଉ ମୁଁ ତ ଖାଇବି ବୋଲି ଆଣିଛି। ଆମେ ଖାଅ, କ'ଣ ଖାଅ, କ'ଣ କରିବି ଆକୁ ଟିକେ କୁହ।
କୋଉଟା?
ମାଛଟାକୁ।
ଯେମିତି ସୋରିଷ ଦେଇକି ଇଏ କରିଥିଲ।
ସୋରିଷ ଦେଇକି ଭାଜିବି ଖାଲି? ଜୁକଜୁକା ଭଜା ନା ଜୁକଜୁକା?
ମାନେ ସେଇ ଭଜା ଟାଇପର ଭଜା କର। ଜୁକଜୁକା ଭଲ ଲାଗିବ? କୋଉଟା ତତେ ଭଲ ଲାଗେ?
ମୁଁ ତ ଭାବୁଛି ମୁଁ କ'ଣ କରିବି।
ଭଜା ନା ଜୁକଜୁକା?
ମୁଁ ଯାଉଛି ଅଳ୍ପ ଟିକେ ଭାଜିଦେବି, ଅଳ୍ପ ଟିକେ ଦେଖିବା। ଲୁଣ ହଳଦୀ ଗୋଳେଇ ଦେବି।
ତାତିଗଲାଣି ଗ୍ୟାସ୍।
ହଁ ବା, ତାତିଗଲା, ଗରମ ହେଇଗଲା ମୋର ତାୱା। ତାୱାରେ ଯେଉଁ ପିଠା କରାହେଇଥିଲା ସେଇଟା ଥିଲା।
ଆଜି ତ ଉଠିଥିଲି ସକାଳେ, କିନ୍ତୁ ଶୋଇପଡ଼ିଛି ଆଉ ଥରେ ଯାଇକି।
ଏଇ ଯୋଉ ଗରମ ହଉଛି।
ହଁ ବା, ପ୍ରବଳ ଗରମ ହେଉଛି।
11ଟା ଭିତରେ ରୋଷେଇ କରିଦେଲେ ସିନା ଗରମ।
ଖାଇଲା ବେଳକୁ ତ ଏତେ ଲେଟ୍, 11ଟା ଭିତରେ ରୋଷେଇ କଲେ କ'ଣ ହେବ? ଏତିକି ମାଛ ମୁଁ ଭାଜି ଦେଉଛି, ମାନେ ଜୁଗଜୁଗା କରିବି, ତାକୁ ସୋରିଷ ବଟା ଦେଇକି ଯାଉଛି ଭାଜିଦେବି। ଆଉ ଯେଉଁଦିନ ହେଇନଥିବ ସେଇଦିନ ଆମର ସମୂହ ଜଲ୍ଦି ପଳେଇ ଆସିବେ ନା କ'ଣ?
ଖରା ହଉଛି, ରୋଷେଇ ହେଇନଥିବ।
ଖରା ହେଉଛି ନା।
ଖରା କେମିତି ହେଉଛି?
କାଲି ଠିକ୍ ଭାତ ଆଉ ଡାଲି ନା, ହଁ, ଭାତ ଡାଲି ବସଉଛି, ପଳେଇ ଆସିଲେ, ମାନେ ଚାଉଳ ବି ପଡ଼ିନଥିଲା। ପୁଣି ଆସି କହୁଛନ୍ତି କ'ଣ କରୁଥିଲ କି?
ଆଉ
ଆଉ କ'ଣ? ସୋରିଷ ବଟା ଦେଇକି ଏତିକି ମାଛକୁ ମୁଁ ଭାଜିଦେଲି, ଆଉ ଏତିକି ଯାଉଛି ଖାଲି ଜୁଗଜୁଗା ଟିକେ କରିଦେବି। କଡ଼େଇ ବି ବସେଇ ଦେଇଛି, ମସଲା ବି ଏଠି ବାଟି ଦେଇଛି।
ଯୋଉ ଥଣ୍ଡା ଯୋଉ ଆଣିଥିଲ ସବୁ ପିଇଦେଲ, ମତେ ଟିକେ ଟିକେ ଦେଇଥାନ୍ତ।
ତମେ ପିଇଲନି?
ସବୁ ପିଇଦେଲ ନା?
ହୁଁ। ସେଇ ଆର୍ୟନ ତ ଆମର ଏଇଠି ସବୁ ହେଇଗଲା, ମୁଁ ନେଇକି ପଳେଇ ଆସିଲି ଭାତ, ଅଣ୍ଡା ତରକାରୀ, ଆମ୍ବୁଲ ଦେଇକି ରାଗ ହେଇଗଲା। ଆଉ ଏଇଟା ଯେଉଁ ସୋରିଷ ଦେଇକି ଭଜା। ଆସୁନ।
ଦହି ଟିକେ ଲାଗୁଛି କି?
ଦହି ଗିନାରେ ନେଇ ଆସ।
ନା, ଗିନାରେ।
ଆଉ ବଡ଼ ଜାଗାରେ ଆଣିବ।
ଗିନାରେ।
ଆସିଲା ବେଳେ ତ କହିଲି ନା ପିଇବାକୁ, କଣ ପାଇଁ ମନା କଲ? ଗୁଡୁ ଯାଇଛି ଆର୍ୟନକୁ ଆଣିବାକୁ। ଆଉ ଏଠି ଗୁଡୁ ଖାଇଛି, ବାସନ ମାଗି ଉଠେଇନି, ରାଗ ହେଇଗଲା। ଆମେ ଏବେ ଖାଇଦେବୁ।
ଥଣ୍ଡା ପାଣି ରଖିବୁ।
ଥଣ୍ଡା ପାଣି ଆଣିଛି, ପାଖକୁ ଆସ। ଯେଉଁ ମାଛଟା ବାକି ପିତା ଲାଗୁଛି।
ପିତା ଲାଗୁଛି?
ଟିକେ ଟିକେ।
ଆଚ୍ଛା, ଭାତଟା ନେଇଯାଉଛି।
ଥାଉ ସେଇଠି, ଖାଇଲା ଆଣିବାନି।
ଲୁଣ ଆଣିଛୁ?
ସେ ଦହିଟା ଆଣିଲେ ଗିନାରେ ଆଣିଲନି, ଗିନା ଗୁଡ଼ା ଅଇଁଠା ହେଇଯାଇଛି କି? ଲୁଣ ଆଣିନି, ନେଇକି ଆସ। ଆସନ ଏଇଟା ଆଣ।
ଆସନ୍ତୁ।
ଦରକାର ନାହିଁ। ସୂତା ଟିକେ, ସୂତା ଯୋଉଠି ପଡ଼ିଛି। କୁହ କୁହ, ଖାଇକି କୁହ। ସତରେ ମାଛଟା ପିତା ଲାଗୁଛି। ପିତା ଲାଗୁନି?
ପିତା ଲାଗୁଛି।
ଟିକେ ଟିକେ ପିତା ଲାଗୁଛି। ଯେଉଁ ଛୋଟ ଗୁଡ଼ା ବୋଧେ ବାଛିଲେନି ନା, ମାନେ ଯେଉଁ ପିତ୍ତ ନା କ'ଣ ବାହାର।
ନା ନା, ଏଇଟା ପିତା ଶୁକୁଟା।
ଶୁଖୁଆ ଏଇଟା।
ପିତା ମାଛ, ମାନେ ପିତା ମାଛ ଏଇଟା କହନ୍ତି।
ତମେ ତ ବେଶୀ ଜାଣିଛ। ହଉ ଫ୍ରେଣ୍ଡସ୍, ଆମେ ଖାଇଦେଉଛୁ, ତାପରେ ପୁଣି ଆପଣମାନଙ୍କ ସହିତ ମିଶୁଛୁ। ଆଜି ସବୁ କ'ଣ କହିଲ?
ଏଇଟା ପିତା ଲାଗୁଛି ନା ନାଇଁ?
ଗାଁ ଜିନିଷ ଖାଇଲା ଭଳିଆ ଲାଗୁଛି। ଚୁନା ମାଛଟା ଅଛି ନା, ସେଥିପାଇଁ ନା।
ନା ନା, ଏଇଟା ଠିକ ଲାଗୁଛି ତ।
ଏଇଟା ପିତା ଲାଗୁଛି ନା? ଏଇଟା ଯେଉଁ ଆମ୍ବୁଲ ଲାଗିକି ମ୍ୟାନେଜ୍ ହେଇଗଲା।
ଏଇଟା ଠିକ ଅଛି।
ସୋମୁ ଦୋକାନ ଯାଉଛନ୍ତି ଯେ ଯେବେ ବି କହିଲେ ସେ କେବେ କୁହେନି ନା, ଆଜି କେମିତି କହୁଛି କେତେ ଜୋରରେ। ଆରେ ବାବା କୁଆଡ଼େ ଗଲେ ରେ? ଧନ, କ'ଣ କରୁଛୁ? ରେଡ଼ି ହଉଛୁ? ହଁ, କ'ଣ ମ ତୁ କୁଆଡ଼େ ଯିବୁ? ତୁ ଯିବୁ କୁଆଡ଼େ? ଧନ, ତମେ କୁଆଡ଼େ ଯିବ ଲୋ? ଏଇ ପୁଅ, କୁଆଡ଼େ ଯିବୁ? ଧନ, ଧନ, କୁଆଡ଼େ ଯିବୁ? ରେଡ଼ି ହଉଛୁ, କୁଆଡ଼େ ଯିବୁ? ଆଁ, କୁଆଡ଼େ ଯିବୁ କହୁନୁ, କହିଦେ। କହୁଛି ମୁଁ ସ୍କୁଲ ଯିବି, ରେଡ଼ି ହେଉଛି। ଫ୍ରେଣ୍ଡସ୍, ଦେଖେଇଥିଲି ତ ସୋମୁ ଦୋକାନ ଗଲେ, ତାପରେ ଝାଡ଼ୁ ଫାଡ଼ୁ କରିକି ଗୁଡୁ ଧୂପ ଦେଇଦେଲା। ମୁଁ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଛି। ଏତେ ଗରମ ହେଉଛି ଆଉ କୁହନ୍ତୁନି। ଆର୍ଯ୍ୟନ ଏବେ କେତେ ଟିକେ ସମୟ ହେବ ଶୋଇପଡ଼ିଲାଣି, ମାନେ ଶୋଉ ଶୋଉ ନିଦ ହେଇଯାଇଛି। ଖରାବେଳେ ଆଜି ଶୋଇନଥିଲା ନା, ଶୋଇପଡ଼ିଲା। ଆଉ ମୋର ଏଇଠି ଚାହା ବିସ୍କେଟ୍, ଆଉ ଗୁଡୁ ତାର ମ୍ୟାଗି ଖାଇସାରିଲାଣି, ବାକି ସେ ଖାଇଦେଲା ଏମିତି। ଆଉ ରାତି ପାଇଁ ତ ସବୁ ଟିକେ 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 ଅଛି, କିଛି କରାହେବନି। ଏଇଠି ରହିଲା ଆର୍ଯ୍ୟନ। ଆର୍ଯ୍ୟନ ଶୋଇପଡ଼ିଛି।
ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ପୁଣି କାଲି ନୂଆ ସକାଳ ସହିତ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଇ ବାଇ।